ଅନେଇଲୁ ଉପରକୁ, ହସିଦେଲୁ ଟିକେ। ହୁଁ, ହସେ, ହସୁନୁ। ଏ ହସିବାକୁ କହିଲି ନା କାନ୍ଦିବାକୁ? ଖୁସି ସକାଳୁ ଉଠିକି ପଳେଇ ଆସିଲାଣି। କ'ଣ ଲାଜ ଲାଗିଲା ତାକୁ? ଲାଜ କରୁଛୁ ତୁ? ହସିଦେ। ୟେସ୍। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ଏବେ ମୁଁ ପୂଜା କରିକି ଆସିଲି। ଦିଦି ସକାଳୁ ଆଣିକି ମଟନ୍ ରଖିଦେଇକି ଯାଇଛନ୍ତି। ତ କାରଣ ତା ସେ ଗୋଟେ ୱିକ୍ ହେଲା ଆଇଁଷ ଖାଉନଥିଲେ, ତାଙ୍କ ମୁଣ୍ଡ ଖରାପ ହେଇଗଲାଣି ଆଇଁଷ ଖାଇବେ ବୋଲି। ପୁରା ଆଇଁଷ କାଙ୍ଗେଳି, ଆଇଁଷ ନ ଖାଇଲେ ତାଙ୍କ ମୁଣ୍ଡ ଖରାପ। ଆଉ ଆଜି ଏମିତିକା ପାଗ ହେଇଛି, ବର୍ଷା ବି ହେଉଥିଲା ରାତିରେ ବୋଧେ, କାରଣ ପାଗଟା ପୁରା ଦେଖନ୍ତୁ କେମିତି ହେଇଛି। ବାହାରେ ଦେଖନ୍ତୁ, ପୁରା ଅନ୍ଧାର ହେଇକି ରହିଛି ପାଗଟା। ଏମିତିଆ ପାଗରେ ଖାଲି ଖାଇଦେଇକି ଶୋଇପଡ଼ିବ ଘୋଡ଼େଇ ଘାଡ଼େଇକି, ଆଉ କିଛି କରିବ ନା। ଥଣ୍ଡା ପବନ ଆସୁଛି, ସେଥିଲାଗି ମୁଁ ଝରକା ଖୋଲୁନି। ଏବେ ପୂଜା ସରିଲା ମୋର, ଯାଉଛି କ'ଣ ଟିକେ ବନେଇକି ଖାଇବି ସକାଳେ। ତାପରେ ଡ୍ୟୁଟି ଷ୍ଟାର୍ଟ ହେଇଗଲାଣି, 10ଟା ବାଜିଲାଣି। ତାପରେ ଦେଖିବା ରୋଷେଇ କରିବା। ତ ଏବେ ଆସିଲି କାମ ସାରିକି ମୁଁ ରୋଷେଇ କରିବାକୁ। ଏତେ ଟାଇମ୍ 12ଟା ଉପରେ ହେଇଗଲାଣି, ମୁଁ ରୋଷେଇ କରିବି। କାରଣ ଗୋଟେ ପିଲା ଗୋଟେ ମାନେ କିଛି ବୁଝିପାରୁନି ପୁରା। କଲ୍ରେ ମୋତେ ଗପି ଗପି ତା ସହିତ ପୁରା ମୋ ମୁଣ୍ଡଟା ଖରାପ ହେଇଗଲା। ମୁଁ ସେଥିଲାଗି ପୁରା ଲ୍ୟାପଟପ୍ ବନ୍ଦ କରିକି ପଳେଇ ଆସିଲି। ମାନେ ଗୋଟେ ଗୋଟେ ପିଲା ଥାଆନ୍ତି ନା, ତାଙ୍କୁ ଯେତେ ବୁଝେଇଲେ ବି ସେମାନେ ବୁଝିପାରନ୍ତିନି। ତାଙ୍କୁ ସେମାନେ ଯାହା ବୁଝିଥିବେ ସେଇଟା ହିଁ ସେମାନେ ବୁଝନ୍ତି, ଆଉ ଦୁନିଆରେ କେହି ବି ତାଙ୍କୁ ବୁଝେଇ ପାରନ୍ତିନି। ସେମିତି ଗୋଟେ ଗୋଟେ ପିଲା ପଡ଼ିଗଲେ ପୁରା ଦିନଟା ଯାଏ। ମୁଁ ଏବେ ଆଳୁ ଭାଜି ଦେଉଛି। ଆଳୁ ଭାଜିଲା ଭିତରେ ଟିକେ ମସଲା ରେଡ଼ି କରିଦେବି। ତା ରେଡ଼ି ହେଇଗଲା କାମ କରୁ କରୁ। ଗାଜର ବିଟ୍ ଜୁସ୍ ପୁରା ଫାଲତୁ ଲାଗୁଛି, କିନ୍ତୁ ବାଧ୍ୟ ପିଇବାକୁ। ଆଳୁ ଏବେ ହେଇଯାଇଛି ଭଲସେ ଭାଜି, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ମୁଁ ଗରମ ତେଲରେ ଟିକେ ଚିନି ଦେଉଛି ଖାଲି କଲର୍ ପାଇଁ। ଏଠି ଗୋଟା ମସଲା ନେଇଯାଇଛି, ତେଜପତ୍ର ଆଉ କିଛି ଗୋଟା ମସଲା। ଏବେ ମୁଁ ଏଥିରେ ସବୁ ଗୋଟା ମସଲା ଦେଇଦେଉଛି। ତାପରେ ସବୁ କଟା ହେଇଯାଇଥିବା ପିଆଜ। ପିଆଜ ଆମର ଏଠି ଭଲସେ ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଏଥିରେ ମୁଁ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ଏବେ ମସଲା ଭଲସେ ହେଇଯାଇଛି। ଏଠି ମଟନରେ ମୁଁ ହଳଦୀ ତେଲ ଗୋଳେଇକି ରଖିଦେଇଥିଲି ଫ୍ରିଜରେ। ଏବେ ମଟନ୍ ପକାଇଦେବା। ମୁଁ ଆଜି ପୁରା କମ୍ ତେଲ ଦେଇକି ହିଁ ରୋଷେଇ କରୁଛି, କାରଣ ଏଠି ମଟନରେ ଅଧିକ ତେଲ ଦେଲା ବେଳକୁ ତା'ର ଚର୍ବିରେ ବି ବହୁତ ସାରା ତେଲ ଆସିଯାଉଛି ନା, ସେଥିଲାଗି ପୁରା କମ୍ ତେଲ ଦେଇକି ରୋଷେଇ କରୁଛି।
ମୁଁ ହୋମ୍ ଫିଲ୍ସର ମିଟ୍ ମସଲା ୟୁଜ୍ କରୁଛି। ଏଇଟା ଏଇ ହୋମ୍ ଫିଲ୍ସ କମ୍ପାନୀର ଯେତେ ବି ମସଲା ଆସୁଛି, ସବୁ ବହୁତ ମାନେ ଭଲ ଆସୁଛି। ଅଦର କମ୍ପାନୀ କମ୍ପେୟାର କଲେ ହୋମ୍ ଫିଲ୍ସର ବହୁତ ଭଲ ଆସୁଛି। ଏଠି ଉପରେ ମୁଁ ଏଠି ଟମାଟୋ ଦେଇଦେଉଛି, ଲୁଣ ଏବେ ଗୋଟେ ଚାମଚ। ଏବେ ଏଥିରେ ଆଳୁ ପକେଇଦେବା, ଭଜା ହେଇକି ରଖିଥିଲି ଯେଉଁଟା। ଏଇଟା ଭଲସେ କଷି ହେଇଯାଇଛି, ତ ମୁଁ ଆକୁ ଏବେ ପ୍ରେସରରେ ସିଟି ମାରିଦେବି, କାରଣ ଆଉ ମୋ ପାଖରେ ଟାଇମ୍ ନାହିଁ ବସି ମାନେ ଏମିତି କରିବାକୁ। ତ ପ୍ରେସରରେ କରିଦେଲେ ଜଲ୍ଦି ହେଇଯିବ। ଦେଇ ଦେଇଛି ଏବେ ଏଥିରେ। ଏବେ ଏଇଟା ଫୁଟିଲାନି, ତ ଏବେ ସିଟି ପାଇଁ ବସେଇଦେବା। ମଟନ୍ ହେଲା ଭିତରେ ଏତେ ସାରା ବାସନ ହେଇଯାଇଛି, ତ ମୁଁ ଆକୁ ସବୁ ଧୋଇକି ସଫା କରିଦେବି। ମଟନ୍ ଏବେ ରେଡ଼ି ହେଇଗଲା, ଦେଖନ୍ତୁ କେମିତି ହେଇଛି। ମଟନ୍ କେମିତି ଲାଗୁଛି କୁହ?
ଭଲ ଲାଗୁଛି।
ଭଲ ହେଇ କହୁନ।
ଭଲ ଲାଗୁଛି କଣ କହିଲି।
ଭଲ ଲାଗୁଛି ତ? ହଉ, ଖାଇଦିଅ।